ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ତ୍ରିକୋଣମିତିର ଆଉ ଟେବୁଲକୁ ଶିକ୍ଷା କଲୁ। ତାହାକୁ ବେସ୍ କରି ଆଜି ଆମେ କେତୋଟି ଗଣିତକୁ ସମାଧାନ କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆମେ କିପରି ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ସମାଧାନ 180 ଡିଗ୍ରୀ ମାଇନସ୍ ଥିଟାକୁ ଆମେ ବେସ୍ କରି ଆଜି ଆମର କରୁଛି ତିନୋଟି ମୁଁ କରୁଛି ଆଉ ଗଣିତ ସମାଧାନ କରିବା ପାଇଁ ଯାଉଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆପଣମାନେ ତାହା ଆଉ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆଉ 180 ଡିଗ୍ରୀ ମାଇନସ୍ ଥିଟାର ସୂତ୍ରକୁ ଆପଣମାନଙ୍କୁ ମୁଁ ଲାଷ୍ଟ କ୍ଲାସରେ ମୁଁ ଆପଣମାନଙ୍କୁ କହିଅଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଅଛନ୍ତି। ମୁଁ ତାହାକୁ ବେସ୍ କରିବା ପାଇଁ ଚାହୁଁନାହିଁ, ଯେହେତୁ ଆମକୁ ଗଣିତ କରିବା ପାଇଁ ଅଛି। ବର୍ତ୍ତମାନ ଦେଖନ୍ତୁ, ଥିଟାର ପରିମାଣ theta is equal 120 degree, 180 degree minus theta ସୂତ୍ର ଆମେ କରୁଛି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ସାଇନ୍ 180 ଡିଗ୍ରୀ ମାଇନସ୍ 180ରେ କେତେ ବିୟୋଗ କଲେ ଆମର କଣ ଅଛି 120 ଡିଗ୍ରୀ ପାଇବ। ଯେହେତୁ ଦତ୍ତ ଅଛି କ୍ୱେଶ୍ଚିନ୍ କଣ ଅଛି, ସାଇନ୍ ର ପରିମାଣ 60 ଡିଗ୍ରୀ ଅଛି, କସ୍ ର ପରିମାଣ କଣ ଅଛି 60 ଡିଗ୍ରୀ ଅଛି, ଟ୍ୟାନ୍ 60 ଡିଗ୍ରୀ। ଏ 60 ଡିଗ୍ରୀ ବେସ୍ କରି ଆମେ ଗଣିତ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 180ରେ ଆମେ 60 ଡିଗ୍ରୀ ବିୟୋଗ କଲେ ଆମର କଣ ଅଛି ଆଉ 120 ଡିଗ୍ରୀ ପାଇ। ଦେଖନ୍ତୁ, 180 ମାଇନସ୍ 60 is equal କଣ ଅଛି ଆମର, ଆଉ ଆମେ ଜାଣିଛୁ ସାଇନ୍ କଣ ଅଛି 180 ଡିଗ୍ରୀ ମାଇନସ୍ ଥିଟା ସମାନ କଣ ଅଛି ସାଇନ୍ ଥିଟା। ସାଇନ୍ ଥିଟା ଯେହେତୁ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଯଦି 60 ଡିଗ୍ରୀ ଅଛି, ତାହେଲେ ଆମେ ସାଇନ୍ ଥିଟା ବସେଇବା ଠିକ ଏକ୍ଜାକ୍ଟ ସେଇଟା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ଅର୍ଥାৎ 60 ଡିଗ୍ରୀ ସମାନ କଣ ଅଛି ସାଇନ୍ 60 ଡିଗ୍ରୀ। ବର୍ତ୍ତମାନ ସାଇନ୍ 60 ଡିଗ୍ରୀ ମୂଲ୍ୟ କେତେ ଅଛି? ବର୍ତ୍ତମାନ √3/2। ବର୍ତ୍ତମାନ କରୁଛି ବସେଇ ଦେବୁ √3/2, କୌଣସି ବି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, cos 180 degree minus 60 degree, ବର୍ତ୍ତମାନ କେତେ ହେଲା? ମାଇନସ୍ କେବଳ ରହିବ, ସାଇନ୍ ଆଉ କସେକ୍ କେବଳ ପ୍ଲସ୍ ରହିବ, ବାକି ମଝିରେ ମାଇନସ୍ ରହିବ। ଏହା କରୁଛି ଆଉ ସୂତ୍ର କହୁଛି 180 ଡିଗ୍ରୀ ମାଇନସ୍ ଥିଟା ବା 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ଏହା ମାନଙ୍କୁ ଆଉ ଯୁକ୍ତି ଦଉଛି। ବର୍ତ୍ତମାନ ଦେଖନ୍ତୁ, ଆଉ cos 180 degree minus theta ବା 1 cos 180 degree minus sin ଏଇଟା କଣ 60 ଡିଗ୍ରୀ, ତାହେଲେ କେତେ cos 60 ଡିଗ୍ରୀ। ବର୍ତ୍ତମାନ cos 60 ଡିଗ୍ରୀ ମୂଲ୍ୟ କେତେ ଅଛି? 1/2 ଅଛି, ମାତ୍ର ମାଇନସ୍ ଆଗରେ ଅଛି, ମାଇନସ୍ 1/2। ଧ୍ୟାନ ସେ ଦେଖନ୍ତୁ, କୌଣସି ଅସୁବିଧା ନାହିଁ କିମ୍ବା କଷ୍ଟ ନାହିଁ, ଖାଲି ଆପଣମାନଙ୍କୁ ବୁଝିବାର ଅଛି, ଖାଲି କ୍ୟାପଚର କରିବାର ଅଛି କେମିତି କଣ ଆମେ ପଢୁଛୁ, କେମିତି ଆମେ ତାକୁ ଆଉ ତାର ସମାଧାନ କରିବା ପାଇଁ ତାକୁ ରୋପଣ କରାଯାଉଛି ମୂଲ୍ୟ, ସେତିକି ଆପଣ ଏଠି ପଏଣ୍ଟ ଆଡ୍ କରନ୍ତୁ ବା ଗେସ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, cos ହେଲା tan ମୂଲ୍ୟ ଦେଖନ୍ତୁ, tan 180 degree minus 60 degree. ବର୍ତ୍ତମାନ tan 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ଅର୍ଥ କରୁଛି ମାଇନସ୍ tan 60 ଡିଗ୍ରୀ। ବର୍ତ୍ତମାନ କଣ tan 60 ଡିଗ୍ରୀ ମୂଲ୍ୟ କେତେ? √3 ଅଛି। ବର୍ତ୍ତମାନ ଦେଖ, ଏଟା ତା ପୂର୍ବରୁ କଣ ମାଇନସ୍ ଅଛି, √3। ଏଟା ସରିଲା, କୌଣସି ବିଷୟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ବର୍ତ୍ତମାନ କଣ ଅଛି ତିନି ରୂପ ବାହାର କରୁଛୁ, ତାର କଣ ଅଛି କୋଟ ସେକ୍, କୋଟ ସେକ୍ କୋସେକ୍ ପାଇବା। ବର୍ତ୍ତମାନ ଦେଖନ୍ତୁ, ଏଠି କଣ ଅଛି tan ର କଣ ଅଛି କୋଟ କେତେ ପାଇବା ଆମେ? ଏଠି କଣ ଅଛି କୋଟ ର ମୂଲ୍ୟ ଦେଇନାହିଁ, କେବଳ ତିନିଟା ମୂଲ୍ୟ ଦେଇଛି, ସାଇନ ମୂଲ୍ୟ ଦେଇଛି, କୋସ ର ମୂଲ୍ୟ ଦେଇଛି, ଟ୍ୟାନ ମୂଲ୍ୟ ଦେଇଛି। ବର୍ତ୍ତମାନ କୋଟ ର ମୂଲ୍ୟ ଦେଇନାହିଁ କି କଣ ଅଛି ସେକ୍ ର ମୂଲ୍ୟ ଦେଇନାହିଁ କି କୋସେକ୍ ର ମୂଲ୍ୟ ଦେଇନାହିଁ, କେମିତି ଆମେ ବାହାର କରିବୁ? ବର୍ତ୍ତମାନ ଦେଖନ୍ତୁ, କୋଟ ମୁଁ ଆପଣମାନଙ୍କୁ କହିଛି, ଦେଖନ୍ତୁ ସାଇନ ରୂପ ଯଦି ଆମେ ପାଇବା ତାହେଲେ କଣ ଅଛି 1 ବାଇ କୋସେକ୍ ଥିଟା, କୋସେକ୍ ଥିଟା ପାଉଛୁ। କୋସ ଥିଟାର ମୂଲ୍ୟ କଣ ଅଛି? ଆମେ ଯଦି କୋସ ଥିଟା ମୂଲ୍ୟ ଯଦି ଆମେ କୋସେକ୍ ରୂପ ବାହାର କଲେ କଣ ଅଛି ନା 1 ବାଇ କଣ ହଉଛି ନା ସେକ୍ ଥିଟା। ବର୍ତ୍ତମାନ କଣ ହଉଛି ଆଉ ସାଇନ କୋସ ଟ୍ୟାନ ମୂଲ୍ୟ କଣ ପାଇଲେ କଣ ଅଛି 1 ବାଇ ଆଉ କୋଟ ଥିଟା। ବର୍ତ୍ତମାନ ଯଦି ଆମେ କୋଟ ଥିଟା ଯଦି ମୂଲ୍ୟ ବାହାରୁଛୁ ତାହେଲେ 1 ବାଇ ଟ୍ୟାନ ଥିଟା ଆମେ ବାହାର କରିବା। ଯେହେତୁ କଣ ହଉଛି ଏଟା ଟ୍ୟାନ ମୂଲ୍ୟ ଦେଇଛି, କୋସ ମୂଲ୍ୟ ଦେଇଛି ଆଉ ସାଇନ ମୂଲ୍ୟ ଦେଇଛି, ତେଣୁକି ତାର ଅଲ୍ଟରନେଟିଭ ତିନିଟା ଆମେ କରୁଛି ଆଧାର କରି ଆମକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, କୋଟ କଣ ହଉଛି? କୋଟ 120 ଡିଗ୍ରୀ, ଆମେ ଡାଇରେକ୍ଟ 120 ଡିଗ୍ରୀ ପାଇବା, ଯେହେତୁ କୋଟର ମୂଲ୍ୟ ଆମକୁ ଦେଇନାହିଁ, ତେଣୁକି କୋଟ 120 ଡିଗ୍ରୀ ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, କୋଟରୁ ଆମେ କଣ ଟ୍ୟାନ ଉପରେ ପ୍ରକାଶ କରିବା। ବର୍ତ୍ତମାନ କେତେ 1 ବାଇ ଟ୍ୟାନ 120 ଡିଗ୍ରୀ। ବର୍ତ୍ତମାନ ଦେଖନ୍ତୁ, 1 ବାଇ ଟ୍ୟାନ 120 ଡିଗ୍ରୀ ମୂଲ୍ୟ କେତେ ହବ? √3 ଅଛି। ବର୍ତ୍ତମାନ କଣ ହବ ଏଟା? ମାଇନସ୍ 1 ବାଇ √3। ଏଟା କଣ ଅଛି? √3 ଅଛି, ଏଟା କେବଳ √3 ହେଲା। ଏଇ ଯୋଉ ମାଇନସଟା ନାହିଁ କି, ଯେହେତୁ କଣ ଅଛି 180 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ କଣ ଅଛି ମାଇନସଟା ମାଇନସ୍ ରହିବ। ବର୍ତ୍ତମାନ କେତେ ମାଇନସ୍ 1 ବାଇ √3 ଆସିଲା। ବର୍ତ୍ତମାନ କୋଟ, ବର୍ତ୍ତମାନ ସେକ୍ ର ମୂଲ୍ୟ ଦେଖନ୍ତୁ, ସେକ୍ 120 ଡିଗ୍ରୀ ସମାନ କେତେ? 1 ବାଇ cos 120 ଡିଗ୍ରୀ। ବର୍ତ୍ତମାନ କେତେ ହେଲା? 1 ବାଇ ମାଇନସ୍ cos 120 ଡିଗ୍ରୀ ମୂଲ୍ୟ କେତେ? cos ର ମୂଲ୍ୟ କେତେ ଅଛି? 1 ବାଇ 2 ଅଛି, ମାଇନସ୍ 1 ବାଇ 2, କୌଣସି ପରିବର୍ତ୍ତନ ନାହିଁ। ବର୍ତ୍ତମାନ କଣ ଅଛି ଦେଖନ୍ତୁ, କୋଟ ସେକ୍ କୋସେକ୍।
Cosec is equal କଣ ହବ? Cosec 120 degree is equal 1 by sin 120 degree। ବର୍ତ୍ତମାନ 1 by sin 120 degree ମୂଲ୍ୟ କେତେ ଅଛି? Sin 120 degree root 3 by 2। ବର୍ତ୍ତମାନ କେତେ ହେଲା? Root 3 by 2 ବା 1 by 1, ୟା ତ କିଛି ନା 1 ଅଛି କି ନାହିଁ? 1 ବା ଇନଟୁ କଣ ଅଛି? 2 by root 3। ବର୍ତ୍ତମାନ କେତେ ହେଲା? 2 by root 3। ଧ୍ୟାନ ସହିତ ଦେଖନ୍ତୁ, କୌଣସି ଅସୁବିଧା ନାହିଁ, ଖାଲି ଆମେ ତାର ମୂଲ୍ୟଟା ରୋପଣ କରିବା। ଏକ୍ଜାକ୍ଟ ଏମିତି ଟାଇପର କ୍ୱେଶ୍ଚିନ୍ ଅଛି ଏଇଟା। ଠିକ ଆପଣମାନେ ଏ କ୍ୱେଶ୍ଚିନ୍କୁ ବେସ୍ କରି ଆପଣମାନେ କଣ ହଉଛି, 135 ଡିଗ୍ରୀ ଆଉ 150 ଡିଗ୍ରୀ ମଧ୍ୟ ଆପଣମାନେ କଣ ଅଛି ଆଉ ସମ୍ମୁଖ ରଖା ହେଇଛି, ଆପଣମାନେ ଦେଖୁଛନ୍ତି। ଏକ୍ଜାକ୍ଟ ସେହିପରି ଭାବରେ ଆପଣମାନେ ଏଇ ଗଣିତକୁ ସମାଧାନ କରିବେ। ଦେଖନ୍ତୁ, ସାଇନ୍, କସ୍, ଟ୍ୟାନ୍ ମୂଲ୍ୟ ବାହାରେ। ଏଇଟା ମଧ୍ୟ କଣ ଅଛି? ସାଇନ୍ ଆଉ କସ୍। ବର୍ତ୍ତମାନ ସାଇନ୍ ଆଉ କସ୍ ର ମୂଲ୍ୟ ଇକ୍ୱାଲ 1/2, ଅର୍ଥ ଏଟା ସାଇନ୍ ର ମୂଲ୍ୟ 1/2, ଅତଏବ କଣ ହଉଛି? କସ୍ ର ମୂଲ୍ୟ ମଧ୍ୟ 1/2। ତାହେଲେ କଣ ଅଛି? ଟ୍ୟାନ୍ ଆଉ 45 ଡିଗ୍ରୀ 1 ଅଛି। ଠିକ ଏକ୍ଜାକ୍ଟ ପ୍ରଥମ ତିନିଟା ଜିନିଷ ବାହାର କରିବେ, ତାପରେ କଣ ଅଛି? କଟ ର ମୂଲ୍ୟ, ସେକ୍ ର ମୂଲ୍ୟ, କସେକ୍ ର ମୂଲ୍ୟ ଏମିତି ହିଁ ବାହାରିବେ। ତାପରେ କଣ ଅଛି? 150 ଡିଗ୍ରୀ ମୂଲ୍ୟ କଣ ଅଛି? ଆଉ ସାଇନ୍ ମୂଲ୍ୟ, କସ୍ ମୂଲ୍ୟ, ଟ୍ୟାନ୍ ମୂଲ୍ୟ ଦିଆହେଇଛି। ଆପଣମାନେ ତିନିଟା ରୂପ ବାହାର କରିବେ ଏମିତି। ତାପରେ କଣ ଅଛି? ଉଲ୍ଟା ଜିନିଷ, ଏଇ ତିନିଟା ଜିନିଷକୁ ବାହାର କରିବେ। ନିଶ୍ଚୟ ଆପଣମାନେ କୌଣସି ବିଷୟ ଅସୁବିଧା, ଯଦି ଆପଣମାନେ ଏଇ ଗଣିତଟି ବୁଝିଛନ୍ତି, ତାହେଲେ ଆପଣମାନଙ୍କୁ ସହଜ ଆଉ ସରଳ ଭାବରେ ଆପଣମାନେ ଏଇ ଗଣିତଟିକୁ ସମାଧାନ କରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ କି ଯଦି ଆପଣମାନେ ଏହା ବୁଝିଛନ୍ତି, ତାହେଲେ ଏଇ ଦୁଇଟି ଗଣିତକୁ ସମାଧାନ କରନ୍ତୁ। ଯଦି ଆପଣମାନଙ୍କର ଏନି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଆମମାନଙ୍କୁ ଆଉ ବୁଝିପାରିବେ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।